ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3କୁ ଯିବା। ପାଠଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଚାଲ ତାହେଲେ ଯିବା 4.3କୁ। ଏ ଦେଇଛି 1 ନମ୍ବର ପ୍ରଶ୍ନ ଦେଇଛି, ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର, ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଏଇ ଯେଉଁ ସଂଖ୍ୟାଟିକୁ ଆଗେ ଆମେ ଲେଖିବା। 3ରେ କେତେଟା ଶୂନ ଦେଇଛି? ଏତିକି ମିଟର। କେତେ ମିଟର ଦେଇଛି? 3ରେ 2ଟା ଶୂନ, ପୁଣି 3ଟା ଶୂନ, ପୁଣି 3ଟା ଶୂନ। ଏତିକିକୁ ଆମେ, ଏତିକି ଯେଉଁ ସଂଖ୍ୟାଟିକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ପ୍ରାମାଣିକ ରୂପରେ ଲେଖିବା ପାଇଁ, ପ୍ରାମାଣିକ ରୂପରେ ଲେଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଦଶମିକ ବିନ୍ଦୁକୁ ଆଗେ ଦେଖିବାକୁ ପଡ଼ିବ। ଦଶମିକ ବିନ୍ଦୁ କେଉଁଠି ଅଛି? ଏଠି କେଉଁଠି ନାହିଁ ଦଶମିକ ବିନ୍ଦୁ। ତେଣୁ ଦଶମିକ ବିନ୍ଦୁକୁ ଆମେ କ'ଣ କରିବା ନା, ଯେଉଁଠି ସଂଖ୍ୟାଟା ଥାଏ ତା'ର ଡାହାଣ ପଟରେ, ଯେଉଁଠି ଯଦି ଦଶମିକ ବିନ୍ଦୁ ନଥାଏ କେଉଁଠି, ତାହେଲେ ସଂଖ୍ୟାର ଡାହାଣ ପଟେ ହେଉଛି ତା'ର ଦଶମିକ ବିନ୍ଦୁ। କେଉଁଠି ଥାଏ ନା, ଯଦି କେଉଁଠି ନଥାଏ ତାହେଲେ ଡାହାଣ ପଟେ ତା'ର ହେଉଛି ଦଶମିକ ବିନ୍ଦୁ ଥାଏ। କେଉଁଠି ଥାଏ? ଡାହାଣ ପଟେ। ତାମାନେ ଏଇଠି ଅଛି ଦଶମିକ ବିନ୍ଦୁ। ସେ ଯିବ କେଉଁଠିକି ନା, ଉଠିକି ଯାଇକି ଏଇ ଜାଗାରେ ବସିବ, ଗୋଟେ ଘର ଛାଡ଼ିକି ବସିବ। ବାଁ ପଟରୁ ଗୋଟେ ଘର ଛାଡ଼ିକି ଦଶମିକ ବିନ୍ଦୁ ବସିବ। ତାହେଲେ କେତେଟା ଘର ଇଏ କ୍ରସ୍ କଲା? ଇଏ 3ଟା, ଇଏ 3ଟା, 6ଟା, 2, 8ଟା। ଇଏ 8ଟା ଘର କ୍ରସ୍ କଲା ମାନେ 1ରେ 8ଟା ଶୂନ ଗୁଣନ। ଏଇଠି ଆମେ କ'ଣ ଲେଖିପାରିବା ତାହେଲେ? ତାକୁ ପ୍ରାମାଣିକ ରୂପରେ ଆମେ କ'ଣ ଲେଖିପାରିବା? ଏଇ ଯେଉଁ ସଂଖ୍ୟାଟିକୁ ଆମେ ଆଉ ଥରେ ଲେଖିବା। 3, 2ଟା ଶୂନ, ପୁଣି 3ଟା ଶୂନ, ପୁଣି 3ଟା ଶୂନ। ଆମେ କେତେଟା ଘର ଗଲେ? 3 3 6 2 8ଟା ଘର ଯିଲେ। ଆମେ ତାକୁ ଲେଖିପାରିବା 3.0, 3.0 ଗୁଣନ 10 to the power 8। 8ଟା ଘର ଗଲେ, 3 3 6 2 8ଟା ଘର ଗଲେ ଏଇ ଯେଉଁ ଜାଗାରେ ପହଞ୍ଚିବା ପାଇଁ, ତେଣୁ 10 to the power 8। ତାପରେ ଏବେ କ ନମ୍ବରଟି ସରିଯାଇଛି। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ ଏତିକି ମିଟର, ଉକ୍ତ ଦୂରତାକୁ ପ୍ରାମାଣିକ ରୂପରେ ଲେଖ। ଏଇ ଯେଉଁ ଦୂର, ଏଇ ଯେଉଁ ସଂଖ୍ୟାଟି ଦେଇଛି ତାକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ କହିଛି। ଏଇ ଯେଉଁ ସଂଖ୍ୟାଟିକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ କହିଛି। କେଉଁ ଯେଉଁ ସଂଖ୍ୟା, ଏଇ ଯେଉଁ ସଂଖ୍ୟାଟିକୁ, ଏଇ ଯେଉଁ ସଂଖ୍ୟାର ପ୍ରାମାଣିକ ରୂପରେ ଆଗେ ଲେଖିବା। ଏ ଯେଉଁ ସଂଖ୍ୟାଟିକୁ ଆମେ ଲେଖିବା ଆଗେ କେତେ ଦେଇଛି ନା, 3 8 4, କେତେଟା ଶୂନ ନା 3 3 6ଟା ଶୂନ, 1 2 3 4 5 6ଟା ଶୂନ। ମୁଁ କହିଛି ଦଶମିକ ବିନ୍ଦୁ କେଉଁଠି ନାହିଁ, ମାନେ ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ତେଣୁ ଦଶମିକ ବିନ୍ଦୁ ଆସିବ ଏଇ ଜାଗାକୁ, ଗୋଟେ ଘର ଛାଡ଼ି, ବାଁ ପଟରୁ ଗୋଟେ ଘର ଛାଡ଼ି ଦଶମିକ ବିନ୍ଦୁ ଦିଆହେବ। ତେଣୁ କେତେଟା ଘର କ୍ରସ୍ କରିକି ଆସିବ? 3 3 6 2 8ଟା ଘର। ତେଣୁ ଆମେ ଲେଖିପାରିବା 3 ଦଶମିକ ଯେଉଁ ସଂଖ୍ୟା ଥିବ ତାକୁ ଲେଖା ହେବ, ଯଦି ଶୂନ ଥିବ ଲେଖା ହେବନି। 3.84 ଲେଖା ହେଲା ଇଣ୍ଟୁ 10 ଟୁ the power, ଯେହେତୁ 8ଟା ଘର କ୍ରସ୍ କରିଛି, ଇଏ ହେଲା ତା'ର ପ୍ରାମାଣିକ ରୂପ। ଏଇଟା ହେଲା ତା'ର ପ୍ରାମାଣିକ ରୂପ, 3.84 into 10 to the power 8। ଏବେ 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ କେତେ ଗୁଡ଼ିଏ ପ୍ରାମାଣିକ ରୂପ ଦିଆଯାଇଛି, ସେଗୁଡ଼ିକ ସଂଖ୍ୟାଟିକୁ ଲେଖ। ଓଲଟାଟା, ତାର ଓଲଟାଟା ଦିଆଯାଇଛି। ଏଇ ଯେଉଁ କ ନମ୍ବରଟି କ'ଣ ଦେଇଛି? କ ନମ୍ବର ପ୍ରଶ୍ନଟି ଦେଇଛି ଏତିକି, 9.8 into 10 to the power 4 ଲେଖିବା। ଆମେ ସେଇ ସଂଖ୍ୟାଟିକୁ ଆଉ ଥରେ ଲେଖିବା ଏଠି, 9.8 into 10 to the power 4ର ସଂଖ୍ୟାଟି ଏଇଟା ପ୍ରାମାଣିକ ରୂପରେ ଦେଇଛି। ଏଇଠି ଦଶମିକ ବିନ୍ଦୁଟା ଦେଇଛି, ପ୍ରାମାଣିକ ରୂପରେ ଦେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଯେହେତୁ 10ରେ 4ଟା ଶୂନ, 10ରେ 4ଟା ଶୂନ ମାନେ ଏଇ ଦଶମିକ ବିନ୍ଦୁଟା 4ଟା ଘର ଡାହାଣକୁ ଯିବ। ଗୋଟେ ଘର ଅଛି 8, ଆଉ 3ଟା ଶୂନ ଦିଆହେବ। 9 8, ଯେହେତୁ ଏଇଟା ଦଶମିକ ବିନ୍ଦୁ ଅଛି, ଆ ପରେ 4ଟା ଶୂନ ନା 4ଟା ଅଙ୍କ ରହିବ, ତେଣୁ ଗୋଟେ ଘର 8 ଅଛି, ଆଉ 3ଟା ଶୂନ ଦିଆହେବ। 1 2 3। ଏତିକର ସଂଖ୍ୟାଟି ହେଉଛି, ଏତିକ ପ୍ରାମାଣିକ ରୂପର ସଂଖ୍ୟାଟି ହେଉଛି ଏଇଟା। 2 ନମ୍ବର ଖ କଟି ସରିଯାଇଛି। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଲା କ'ଣ ନା, 1.385 ଗୁଣନ 10 to the power 7, 10 to the power 7। କେତେ?
7ର ସଂଖ୍ୟାଟି କେତେ ଲେଖ। ଯେହେତୁ 1ରେ 7ଟା ଶୂନ, ତେଣୁ ଏଠି କେତେଟା ଅଙ୍କ ଅଛି? 3ଟା ଅଙ୍କ ଅଛି, ଆଉ 4ଟା ଶୂନ ଆମକୁ ଦେବାକୁ ପଡ଼ିବ। ଦଶମିକ ବିନ୍ଦୁ ଡାଣ ଆଉ ବସିବ ନାହିଁ, ଦଶମିକ ବିନ୍ଦୁ ଉଠେଇଦେବା। ଏଠି 3 ଅଙ୍କ ଅଛି, ଆଉ 7ଟା ଅଙ୍କ ଦରକାର, ଆଉ 4ଟା ଶୂନ ବସେଇଦେବା। 1 3 8 5 1 2 3 4, ଏ ସରି ଶୂନ, ଏଟା ଶୂନ, 1 2 3 ଗଲା ନା, 4 5 1 2 3 4 5 6 7, ଏତିକି ହେଲା ସଂଖ୍ୟା, ଏତିକି ହେଲା ସଂଖ୍ୟାର ଉତ୍ତର। 1 3 8 5 4ଟା ଶୂନ, ତାପରେ 4ଟା ଶୂନ, 7ଟା ଅଙ୍କ ଟୋଟାଲ୍ ରହିବ। ଏ 3ଟା ଗଲା, ଆଉ 4ଟା ଶୂନ ଦିଆହେଲା। ଖ ନମ୍ବରଟି ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବରରେ କ'ଣ ଦେଲା ପ୍ରଶ୍ନ? ଗ ନମ୍ବର ପ୍ରଶ୍ନ ଦେଲା 5.15 into 10 to the power 10 to the power 10, 10 to the power 10। ଯେହେତୁ 10, ଏଇ ଦଶମିକ ବିନ୍ଦୁ ଏଇଠି ଅଛି, 2ଟା ଅଙ୍କ ତାପରେ ଅଛି, ଇଏ ଦରକାର 10ଟା, 10ଟା ଅଙ୍କ ଯିବ, ତେଣୁ 2ଟା ଛାଡ଼ିକି ଆଉ 8ଟା ଶୂନ ଦିଆହେବ। ଦଶମିକ ବିନ୍ଦୁ ଉଠିଯିବ। 5 1 5, ଆଉ 8ଟା ଶୂନ, 1 2 3 4 5 6 7 8। ସଂଖ୍ୟାଟି ହେବ ଏତିକି। ଏତିକି ପ୍ରାମାଣିକ ରୂପର ସଂଖ୍ୟାଟି ହେବ ଏଇଟା। ପିଲାମାନେ ବୁଝି ହେଉଥିବ, ନହେଲେ କମେଣ୍ଟ କରିବ ମୋତେ। ହଉ, ଏବେ ଘ ନମ୍ବରକୁ ଯିବା। ଦେଇଛି 3.9 into 10 to the power 10 to the power 11, 10 to the power 11, 11 ଦେଇଛି। ତେଣୁ ଗୋଟିଏ ଅଙ୍କ ଅଛି, ଆଉ 10ଟା ଶୂନ ଦରକାର। ଦଶମିକ ବିନ୍ଦୁ ବି ଉଠିଯିବ। ସମାନ ଦେଇକି ଏଠି ଲେଖିବା ତା ସଂଖ୍ୟାଟି 3 9, ତାପରେ 10ଟା ଶୂନ ଦିଆହେବ। ଯେହେତୁ 11 ଅଛି, 10 ଟୁ the power 11, ତେଣୁ ଗୋଟିଏ ଅଙ୍କ 9 ଅଛି, ତାକୁ ଛାଡ଼ିକି ଆମେ କେତେଟା ଶୂନ ଦେବା? 10ଟା ଶୂନ ଦେବା। 1 2 3 4 5 6 7 8 9 10। ଏ ସଂଖ୍ୟାଟି ହେବ ଏତିକି। ଏ ସଂଖ୍ୟାଟି ହେବ ଏତିକି। 9 ପରେ 10ଟା ଶୂନ ଦିଆହେବ। ଏବେ ଘ ନମ୍ବରଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। 1 ନମ୍ବର ପ୍ରଶ୍ନ ଫଳ ଦେଇଛି, ପୃଥିବୀର ଦେଇଛି, ପୃଥିବୀର ବ୍ୟାସ ପ୍ରାୟ ଏତିକି ମିଟର। କେତେ ମିଟର? ତାକୁ ପ୍ରାମାଣିକ ରୂପରେ ଲେଖିବା। ଆଗେ ସଂଖ୍ୟାଟି ଲେଖିବା 127, ଏଇଠି କମା ଦେଇଛି, 127 comma 56 56 comma 333, triple ନା 0, 000। ୟାକୁ ପ୍ରାମାଣିକ ରୂପରେ ଲେଖିବା। ତେଣୁ ଦଶମିକ ବିନ୍ଦୁ କେଉଁଠି ଅଛି? କିଛି ନାହିଁ, ମାନେ ଏଇଠି ଅଛି। ଆମେ କେତେଟା ଘର ଯିବା ନା ଏଇ ପୂର୍ବ ଗୋଟେ ଘର ଛାଡ଼ିକି, ଏକ ଗୋଟେ ଘର ବାଁ ପଟରୁ ଗୋଟେ ଘର ଛାଡ଼ି ଦଶମିକ ବିନ୍ଦୁ ଦେବା। କେତେଟା ଘର ତାହେଲେ ଆମେ କ୍ରସ୍ କଲେ? 3 3 6 1, 7ଟା ଘର। ତେଣୁ ଆମେ ଲେଖିପାରିବା 1.2756 into 7ଟା ଘର ଯାଇଛନ୍ତି, 2 4 3 7, 10 to the power 7, 10 to the power 7। ଏତିକି ହେଲା ତା'ର ପ୍ରାମାଣିକ ରୂପ, 1.2756 into 10 to the power 7। ଯେହେତୁ 7ଟା ଘର, ଏଇଠି ଦଶମିକ ବିନ୍ଦୁ ଅଛି, ଇଆଡ଼ୁ ଗଲେ 7ଟା ଘର କ୍ରସ୍ କରିକି ଏଇ ଜାଗାରେ ପହଞ୍ଚୁଛି, ଏଇଠି ଦଶମିକ ବିନ୍ଦୁ ଦେଉଛନ୍ତି ଆମେ, ତେଣୁ 10 ଟୁ the power 7 ହେଲା। ଏତିକି ପ୍ରାମାଣିକ ରୂପ। 1 3 ନମ୍ବର କଟି ସରିଯାଇଛି। ଏବେ ଆମେ ଖକୁ ଯିବା। ଦେଇଛି ସୂର୍ଯ୍ୟର ବ୍ୟାସ ଏତିକି ମିଟର। ଏ ଯେଉଁ ସଂଖ୍ୟାଟି ଦେଇଛି ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆଗେ ସଂଖ୍ୟାଟିକୁ ଲେଖିବା 1400 ପୁଣି 000 ପୁଣି 000। ଏତିକିକୁ ପ୍ରାମାଣିକ ରୂପରେ ଲେଖିବା। ତାମାନେ ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ଆମେ କେତେଟା ଘର କ୍ରସ୍ କରୁଛନ୍ତି? 3 3 6 3 9। ଏଇ ଜାଗାରେ ପହଞ୍ଚିବା ପାଇଁ ଆମେ 9ଟା ଘର କ୍ରସ୍ କରୁଛନ୍ତି। ଆଗେ ଲେଖିଥିବା ସଂଖ୍ୟାଟି ଯାହା ଅଛି 1.4 into 10 to the power 9, 10 to the power 9 ହେଉଛି ପ୍ରାୟର ପ୍ରାମାଣିକ ରୂପ। ଖ ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ ଗ ନମ୍ବର, 3 ନମ୍ବର ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନ ଦେଇଛି ଶନି ଗ୍ରହଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏତିକି ମିଟର। କେତେ ମିଟର?
ନା, ସଂଖ୍ୟାଟି ଲେଖିବା ଆଗେ 14331433500, ପୁଣି 000, ପୁଣି 000। ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି କିଛି ନାହିଁ, ମାନେ ଦଶମିକ ବିନ୍ଦୁ ଏଇଠି ଅଛି। ଏଇଠୁ ଆମକୁ ଏଇ ଜାଗା ପର୍ଯ୍ୟନ୍ତ ଗୋଟେ ଘର ବାଁ ପଟରୁ ଗୋଟେ ଘର ଛାଡ଼ିବା, ସେତିକି ବାଟ ମଝିରେ କେତେଟା ସଂଖ୍ୟା ଦେଖିବା। 3, 3 6, 3 9, 3, 12ଟା ସଂଖ୍ୟା। ତେଣୁ ଆମେ ଲେଖିପାରିବା ସମାନ ଦେଇକି ଏଇଠି ତା'ର ପ୍ରାମାଣିକ ରୂପ ହେବ 1.4335 into 10, ଯେହେତୁ 12ଟା ସଂଖ୍ୟା ଅଛି, 10 to the power 12 ଲେଖିବା। 10 to the power 12, 3 3 6 3 9 3, 12ଟା ଘର ଆସିକି ଏଇଠି ପହଞ୍ଚିଛନ୍ତି। ତେଣୁ ଏଇଠି ଆମେ ଲେଖିପାରିବା 1.4335 into 10 to the power 12। ଗ ନମ୍ବର ପ୍ରଶ୍ନଟି, 3 ନମ୍ବର ଗ ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ଘ ପ୍ରଶ୍ନଟି ଦେଖିବା। ପୃଥିବୀରେ ପ୍ରାୟ ଏତିକି ଘନ କିଲୋମିଟର ସମୁଦ୍ର ଜଳ ଅଛି, ତାହାକୁ ଆମେ ପ୍ରକାଶ କରିବା। ସଂଖ୍ୟାଟି କେତେ ଦେଖିବା ଆଗେ। 1 3 5 3, ପୁଣି 000, ପୁଣି 000, ଏତିକି ଘନ ମିଟର। ତାକୁ ଆମେ କେମିତି ଲେଖିବା ନା, ଏଇଠି ଦଶମିକ ବିନ୍ଦୁ ଅଛି, କେତେଟା ଘର କ୍ରସ୍ କରୁଛି? 3 3 6 3 9, ଗୋଟେ ଘର ଛାଡ଼ିବା ପାଇଁ 9ଟା ଘର କ୍ରସ୍ କରୁଛି। ତେଣୁ ଆମେ ଲେଖିପାରିବା ଏକ ଦଶମିକ, ଏଇଠି ଦଶମିକ ବିନ୍ଦୁ ଦେବା, 1.353 into 10 to the power 9, 10 to the power 9। ଏଇଟା ହେଉଛି ତା'ର ଆନ୍ସର୍। ଏବେ 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏ ପ୍ରଶ୍ନମାଳାଟି 4.3 ମଧ୍ୟ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ହଉ, thank you for watching.